ନିର୍ଦ୍ଦିଷ୍ଟ ଭାବରେ ମବ୍ ଲିଞ୍ଚିଂରେ ଦରକାର। ଏଠି ପୋଲିସ ଘଟଣାସ୍ଥଳରେ ଥିଲା, ପୋଲିସର ପ୍ରେଜେନ୍ସରେ ଲୋକମାନେ ମାରୁଥିଲେ ଏବଂ ଯେଉଁ ପୋଲିସ ପ୍ରେଜେଣ୍ଟ ଥିଲା, ସେଇ ପୋଲିସ ଷ୍ଟେସନର ପୋଲିସ ଅଫିସର, ସେ ନିୟର ବାଇ ଯେଉଁ ବାଲିଅନ୍ତା ଥାନାର ପୋଲିସ ଅଫିସର। ତେଣୁକରି ସେ ଯେତେବେଳେ କେସ୍ଟାକୁ ରେଜିଷ୍ଟର୍ଡ କରିଛନ୍ତି, କାହା କେସ୍ରେ ରେଜିଷ୍ଟର୍ଡ କରିଛନ୍ତି? ଅନ୍ୟ ଲୋକର ଏଫଆଇଆର୍ ଉପରେ। ଏଫଆଇଆର୍ ବି ରେଜିଷ୍ଟର୍ଡ କେସ୍ ଯାହା କରିବା, ଇନଭେଷ୍ଟିଗେସନରେ ଯଦି ଅନ୍ୟ ତଥ୍ୟ କିଛି ଆନୁଷଙ୍ଗିକ ଅନ୍ୟ ତଥ୍ୟ ଆସିଲା, ଅନ୍ୟ କ୍ରାଇମ୍ ହେଇଛି ବୋଲି, ତାହେଲେ ପୋଲିସ ଫାଇନାଲ ରିପୋର୍ଟ ଦେଲା ବେଳକୁ ସେ ଦଫା ଗୁଡ଼ିକ ଲଗାଯାଇପାରିବ। ଏଠି ଯଦି ଖାଲି ଆପଣଙ୍କର ମର୍ଡ଼ର କେସ୍ରେ ଦଫା କେସ୍ଟା, ଏଇଟା ହେଉଛି ଫାଷ୍ଟ ଇନଫର୍ମେସନ୍ ରିପୋର୍ଟ। ତେଣୁ ଯେଉଁ ଦଫାରେ କେସ୍ଟା କରାଯାଇଥାଏ, ସେଇ ଦଫା ଯେ ଖାଲି ଲାଗିବ ଏବଂ ଫାଇନାଲ ଚାର୍ଜସିଟ୍ ସବମିଟ୍ ହେଲା ବେଳେ ଅନ୍ୟ ଦଫା ଲାଗିବନି, ସେମିତି ଆଇନରେ ବ୍ୟବସ୍ଥା ନାହିଁ। ଯଦି କିଛି ଇନଭେଷ୍ଟିଗେସନ୍ ସମୟରେ ନୂଆ ତଥ୍ୟ କିଛି ଆସିଲା, ପ୍ରମାଣ ଆସିଲା, ସେ ପ୍ରମାଣକୁ ନେଇକରି ଦଫା ଆହୁରି ବଢ଼ାଯାଇପାରେ କିମ୍ବା ଘଟାଯାଇ ବି ପାରେ, ଦୁଇଟା ଯାକ କରାଯାଇପାରିବ। ଏଇ କେସ୍ରେ ଯଦି ଜଣାପଡ଼ୁଛି, ଆପାତତଃ ଯାହା ଭିଡ଼ିଓ ରେକର୍ଡ଼ିଂ ଆସୁଛି ଏବଂ ସେଇଟା ଯଦି ସତ୍ୟ ହେଇଥାଏ, ସେ ଭିଡ଼ିଓ ରେକର୍ଡ଼ିଂର ତଥ୍ୟକୁ ଯଦି ସମସ୍ତ ଆଧାର କରାଯିବ ଏବଂ ତାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବ, ତାକୁ ଭେରିଫାଏ କରିବା ନା, ଖାଲି ଜଣେ ଭିଡ଼ିଓ ରେକର୍ଡ଼ିଂ କରିଦେଲେ ହେବନି। ଯଦି ହେବ, ତାହେଲେ ସେଥିରେ ଦେଖାଯାଉଛି ଯେ 10ରୁ ଉର୍ଦ୍ଧ୍ୱ ଲୋକ ସଂଶ୍ଳିଷ୍ଟ ଏବଂ ପୋଲିସ ସେଠି ପ୍ରେଜେଣ୍ଟ ଅଛି। କାହିଁକିନା ସେ ଯେତେବେଳେ ବିକଳ ହେଇକିରି ବୁଲୁଛି, ପୋଲିସ ତା ପଛ ଚାରିକଡ଼ ଯାକ ଗୋଟେ ଜଣେ ପୋଲିସ ବୁଲୁଛି। ତେଣୁକରି ଏଥିରେ ପୋଲିସ ଅଧିକାରୀ ଯେଉଁ ଦୁଇ ଜଣ ସେଠି ପ୍ରେଜେଣ୍ଟ ଥିଲେ, ସେ ଦୁଇ ଜଣ ବି ଏ ମର୍ଡ଼ର କେସ୍ରେ ପ୍ରସିକ୍ୟୁଟ୍ ହେବେ। Is a part of the they are party to this crime. ଖାଲି ପୋଲିସ ଅଫିସର ହେଇଗଲେ ଯେ ବର୍ତ୍ତିଯିବେ ନାହିଁ। କାହିଁକି ନା ଗୋଟେ ଲୋକକୁ ମାରିବା ସମୟରେ ଯଦି ଅନ୍ୟ ସମସ୍ତେ ସଂଗଠିତ ହେଇକରି ଯାଇଛନ୍ତି ଏବଂ ସଂଗଠିତ ହେବାରେ ଜଣେ ଦୁଇ ଜଣ ଲୋକ ଛିଡ଼ା ହେଇଛନ୍ତି କିନ୍ତୁ ଆକ୍ସନ୍ ନେଇନାହାନ୍ତି, ତା ମାନେ ନୁହଁ ଯେ ସେମାନେ ୱିଟନେସ୍ ହେଇଯିବେ। They will also be party to the mob lynching. ତେଣୁ ଯେଉଁ ଦୁଇ ଜଣ ଅଫିସର ଥିଲେ, ସେମାନଙ୍କ ବିରୁଦ୍ଧରେ ବି ଚାର୍ଜସିଟ୍ ହେବ ଏବଂ ନିଶ୍ଚିତ ଭାବରେ ହେବ। ଦ୍ୱିତୀୟ ଜିନିଷ, କାଲି ମୁଁ ଯାହା ଦେଖିଲି, କମିଶନର ଆପଣଙ୍କର କହୁଥିଲେ, ନେଲୁ ଆମେ, ଆକ୍ସନ୍ ନେଲୁ crime branch. Why after 3 days? କାହିଁକି ମୁଖ୍ୟମନ୍ତ୍ରୀ କହିଲା ପରେ କାହିଁକି ନେଲେ? ତାମାନେ DG is completely ineffective, is in action completely ineffective. ଆପଣଙ୍କୁ ମୁଖ୍ୟମନ୍ତ୍ରୀ ଯାଇଥିଲେ କଲିକତା, ଫେରିବେ, ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେବେ। ଏଟା ମୁଖ୍ୟମନ୍ତ୍ରୀ କ'ଣ ରାଜ୍ୟର ପୋଲିସ ଅଧିକାରୀ? ତା ରାଜ୍ୟର ପୋଲିସ ଅଧିକାରୀ କ'ଣ? ଏ ଡେପୁଟି କମିଶନର ଯିଏ ପୋଲିସ ଅଛନ୍ତି, ତାଙ୍କୁ ତ ମୁଁ ଭାବୁଛି ତାଙ୍କର କ'ଣ ଅଛି, କାହିଁକି ଡେପୁଟି କମିଶନର ପୋଲିସ ଅଛନ୍ତି ମୁଁ ଜାଣିପାରୁନି। ତାର କିଛି ମାନେ ସାଧାରଣ ଜ୍ଞାନ ବି ନାହିଁ ଯେ ଇମିଡ଼ିଏଟ୍ ଗୋଟେ ଆକ୍ସନ୍ ନେବା ପାଇଁ। ଏ ତ ବଡ଼ ଦୁଃଖଦାୟକ ଘଟଣା।
ମାମଲା ବି ଏପର୍ଯ୍ୟନ୍ତ ଲାଗିନଥିଲା mob lynching.
Forget about mob lynching ଆଜ୍ଞା, କ'ଣ ଆକ୍ସନ୍ ଆପଣ ନେଇଛନ୍ତି? Have you taken over the investigation? You just left it to the person who is sub party to this crime. ଯେଉଁ ଅଫିସର୍ସ ମାନେ party to the crime in part ଅଛନ୍ତି, ସେମାନଙ୍କୁ ଆପଣ ଛାଡ଼ିଛନ୍ତି କେସ୍ଟାକୁ ଇଏ କରିବା ପାଇଁ। ଯେଉଁ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ନ କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଡିଜି ଆକ୍ସନ୍ ନେବା ପାଇଁ ଦୃଢ଼ ଆଲୋଚନା। କାରଣ ଜଣେ ଲୋକ ଫଟୋ ଦେଖିକିରି କହିପାରୁଛି ଯେ ଏଠି ଦୃଢ଼ କାର୍ଯ୍ୟାନୁଷ୍ଠାନ ଦରକାର। ସାଧାରଣ ସେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ କି ଯିଏ ହୁଅନ୍ତୁ, ସେଠି ତମେ ପୋଲିସ, ତମେ ଜାଣିପାରୁନ ୟାର ଇଏଟା କେତେ ଗଭୀରତାଟା କେତେ, କେଉଁ ଟାଇପ୍ର କ୍ରାଇମ୍, ସମାଜକୁ କ'ଣ ଦେଖାଉଛି। ଯାହାଫଳରେ କି ଆପଣ ଦେଖନ୍ତୁ, ଗତକାଲି ଯେଉଁ ଘଟଣା ହେଇଛି ଓଡ଼ଗାଁରେ, ଖଣି ମାଫିଆଙ୍କୁ ଅବଷ୍ଟ୍ରକ୍ଟ କରିକି ଗୋଟେ ଲୋକର ଲୋକକୁ ମାରିକି ହାତ କାଟି ଦେଇଛନ୍ତି। ଏ କାହିଁକି ହେଉଛି ଆଜ୍ଞା? ତାମାନେ ବର୍ତ୍ତମାନ କୌଣସି ଲୋକ କୌଣସି ଗୁଣ୍ଡାଗର୍ଦ୍ଦିର ବିରୋଧ କରିବା ପାଇଁ ଆଗକୁ ଆସିବେ ନାହିଁ। ବର୍ତ୍ତମାନ ପୋଲିସ ତାର ନିଜର କେତେ ଶକ୍ତି ବଳ ଅଛି, କେତେ ଜାଗାରେ ଲୋକଙ୍କୁ ପ୍ରୋଟେକ୍ସନ୍ ଦେଇପାରିବ? ବର୍ତ୍ତମାନ ଯେଉଁ ଜିନିଷଟା ପବ୍ଲିକଙ୍କ ତରଫରୁ ଆସିପାରୁଥିଲା, ବର୍ତ୍ତମାନ କୌଣସି ସାଧାରଣ ଲୋକ ଗୋଟେ ଆଗେଇକି ଆସିବନି କାହାକୁ ଇଏ କରିବା ପାଇଁ।
କାହିଁକି ସାର୍ ହଉନି?
ହେଉନି କାହିଁକି ଯେ ଯେଉଁମାନେ ଦୋଷୀ ସେମାନଙ୍କୁ ଠିକ୍ ଭାବରେ ପ୍ରସିକ୍ୟୁଟ୍ କରାଯାଉ ନାହିଁ, ସେମାନେ ଭଲକରି ଠିକ୍ରେ ଦଣ୍ଡିତ ହେଇପାରୁନାହାନ୍ତି। ବର୍ଷ ବର୍ଷ ଧରି ଗଲା କେସ୍ ହେଲା ପରେ ସେ କେସ୍ ଦଣ୍ଡିତ ହେଲା ବେଳକୁ ସେ ଲୋକ କାମ ସରିଲାଣି, ସେ ପ୍ରମାଣ ନଷ୍ଟ ହେଇଯାଇଥିବ କି ଲୋକଙ୍କ ଯେଉଁ ଲୋକ ପ୍ରମାଣ ଦେବା ପାଇଁ ଥିବ, ସେ ଲୋକ ପ୍ରମାଣ ଦେଇ କହିବ ମୁଁ ଦେଖିନାହିଁ, ମନେ ନାହିଁ, ଗେନ୍ ଓଭର ହେଇଯାଆନ୍ତି। ତେଣୁକରି ଏ ସବୁ ଜିନିଷଟା ରହୁଛି ଟ୍ରାନ୍ସପାରେନ୍ସି ନାହିଁ, ପୋଲିସ ଦକ୍ଷତା ନାହିଁ, ପୋଲିସ ଟ୍ରେନିଂ ପ୍ରପରଲି ନାହିଁ। ଆଉ ଗୋଟେ ଜିନିଷ ମୁଁ କହିବି, ସେଠି ଯେତେବେଳେ ଇନସିଡେଣ୍ଟ ହେଲା, ତୁମେ ଗୋଟେ ପୋଲିସ ଅଫିସର ଡ୍ୟୁଟିରେ ଅଛ, ଆପଣ କାହା ପାଖରେ ଗୋଟେ ରିଭଲଭର ନାହିଁ? ଖାଲି ଏୟାରରେ ଯଦି ଫାୟାର କରାଯାଇଥାନ୍ତା ରିଭଲଭର, ମବ୍ ଅଟକି ଯାଇଥାନ୍ତେ। ତାମାନେ ଆପଣ police officers either not properly equipped କିମ୍ବା police officers are not trained how to handle the mob. Third ହେଉଛି the mob have become totally arid. Frustration ଭିତରେ ଏତେ କଦର୍ଯ୍ୟ ଅବସ୍ଥାକୁ ଚାଲିଗଲେଣି ଲୋକ, କିଛି ଜିନିଷ ନ ବୁଝି ନ ସୁଝି ଏସବୁ। ଆଉ ଗୋଟେ ଜିନିଷ ହେଉଛି ଆଜ୍ଞା, ମଦ ଆଉ ଡ୍ରଗ୍ର ଏଫେକ୍ଟ ହୁଏ ପଡ଼ୁଛି। ଲୋକଙ୍କର ବାଛ ବିଚାର ଶକ୍ତି ବହୁତ, ମେଣ୍ଟାଲି ସେମାନେ ଭ୍ୟାକ୍ୟୁମ୍ ହେଇଯାଉଛନ୍ତି। ଯେଉଁ ମଦ ଆଉ ଡ୍ରଗ୍ ଖାଇକିରି ଲୋକ, ନିଶାଦ୍ରବ୍ୟ ଖାଇକିରି ଲୋକଙ୍କର ଚେତନା ଶକ୍ତି ଓ ଚିନ୍ତା ଶକ୍ତି ଯେଉଁଟା ମାନବୀୟତା ଜିନିଷଟା ରହୁନାହିଁ। ଆପଣ ଏଇ ଯେଉଁ ଜିନିଷଟା ହେଇଛି, ଆପଣ କହିପାରିବେନି ଜଣେ ନିଶାସକ୍ତ ବ୍ୟକ୍ତି ବି ଏମିତିଆ କରିପାରିବ। ନିଶାସକ୍ତ ବ୍ୟକ୍ତି ବି କରିପାରିବ ନାହିଁ। କିନ୍ତୁ ଏଇ ଯାହା ହେଇଛି, କାହିଁକି ହେଇଛି? ଆଇଦର ମାନସିକ, psychologically these people are not perfect, କିମ୍ବା ସାଇକୋଲୋଜିକାଲ ମାନବୀୟତା କଣ୍ଡିସନ୍, ତାଙ୍କର ଯେଉଁ ମେଣ୍ଟାଲ କଣ୍ଡିସନଟା ରହିବା କଥା, that is been overpowered because of the addiction. ଆପଣ ଗୋଟେ ଲୋକକୁ ନିଶାସକ୍ତ, ନିଶା ଔଷଧ ଦେଇକି ଅପରେସନ୍ କରାଯାଏ, କାହିଁକି କରାଯାଏ? ତା ଚେତନା ଶକ୍ତିଟା ଆସିବନି। ତେଣୁ ଏଇ ଯେଉଁ ମାଦକ ଦ୍ରବ୍ୟ ମଦ ଖାଇକିରି ତାର ସେ ପ୍ରତ୍ୟେକ ଲୋକର ଚେତନା ଶକ୍ତି ନଷ୍ଟ ହେଇଯାଏ। ଚେତନା ଶକ୍ତିଟା କ'ଣ ଏବେ? ଚେତନା ଶକ୍ତିଟା ହେଉଛି ମୁଁ ଯାହାଟା କରୁଛି ଠିକ୍ କରୁଛି କି। ଏଇ ଯେଉଁ ଚେତନା ଶକ୍ତିଟା ନାହିଁ because of this effect of liquor and drug, crime ହେଉଛି। ଜଣେ ଲୋକ ନିଜର ଚେତନା ଶକ୍ତି ଯେତେବେଳେ ହରେଇ ଦିଏ, ସେ କ'ଣ କରୁଛି ସେ ନିଜେ ଜାଣିପାରେ ନା। ମୁଁ ଠିକ୍ କାମ କରୁଛି କି ସତ ଭୁଲ କାମ କରୁଛି କି ଗୋଟେ କ୍ରାଇମ୍ କରୁଛି, ଜାଣିପାରେ ନା, କାରଣ ଚେତନା ନାହିଁ ତାର। ତେଣୁ ଏସବୁର ଚେତନା ଶକ୍ତିର ହ୍ରାସର ହେଉଛି କାରଣ ମଦ ଏବଂ ଡ୍ରଗ୍, ଏବଂ ସିଏ that is one of the major factor of present day crime ଏବଂ ପ୍ରେଜେଣ୍ଟ ହ୍ୟାପନିଙ୍ଗସ୍।